ବିସିସିଆଇ ଅଧ୍ୟକ୍ଷ ପଦରୁ ଦେଇନି ଇସ୍ତଫା। ଚାଲିଥିବା ଚର୍ଚ୍ଚାରେ ନିଜେ ପୂର୍ଣ୍ଣଚ୍ଛେଦ ପକାଇଲେ ସୌରଭ ଗାଙ୍ଗୁଲି। କହିଲେ, ଏଭଳି ଖବର ଶୁଣି ମୁଁ ଚକିତ। ଗୋଟିଏ ନୂଆ ଏଜୁକେସନ ଆପ୍ ଲଞ୍ଚ କରିବା ନେଇ ଜାତୀୟ ନ୍ୟୁଜ୍ ଚ୍ୟାନେଲକୁ ଦେଲେ ସୂଚନା। ବଲିଉଡ ସିଙ୍ଗର କେକେଙ୍କ ଆକସ୍ମିକ ବିୟୋଗରେ ଫ୍ୟାନ୍ ସ୍ତବ୍ଧ। ଫିଟ୍ ଥିବା ସତ୍ତ୍ୱେ କେମିତି ହେଲା ହୃଦଘାତ? ଅପମୃତ୍ୟୁ ମାମଲା ରୁଜୁ କରି କୋଲକାତା ପୋଲିସର ତଦନ୍ତ। ଗତକାଲି ନଜରୁଲ ମଞ୍ଚରେ କନସର୍ଟ ପରେ ହଠାତ୍ ହୋଇପଡ଼ିଥିଲେ ଅସୁସ୍ଥ। ପଶ୍ଚିମବଙ୍ଗ ପୋଲିସର ଗନ୍ ସାଲ୍ୟୁଟ୍। ସୋନିଆ ଓ ରାହୁଲ ଗାନ୍ଧୀଙ୍କୁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଇଡିର ନୋଟିସ୍। ବହୁଚର୍ଚ୍ଚିତ ନ୍ୟାସନାଲ ହେରାଲ୍ଡ ମନି ଲଣ୍ଡରିଂ ମାମଲାରେ ଜୁନ୍ 8ରେ ହାଜର ପାଇଁ ନିର୍ଦ୍ଦେଶ। କଂଗ୍ରେସର ଆକ୍ଷେପ ରାଜନୈତିକ ପ୍ରତିଶୋଧ। ବିଜେପି କହିଲା, ଚୋରି ପରେ ସିନାଜୋରି। ଲିଙ୍ଗରାଜ ମନ୍ଦିର ଅଧ୍ୟାଦେଶକୁ ନେଇ ପୁଣି କେନ୍ଦ୍ର କୋର୍ଟକୁ ବଲ୍ ଫିଙ୍ଗିଲା ରାଜ୍ୟ। ଆମସାର ଆକ୍ଟର ଆଦୌ ଉଲ୍ଲଂଘନ ହେଉନଥିବା ମୁଖ୍ୟ ଶାସନ ସଚିବଙ୍କ ସ୍ପଷ୍ଟୀକରଣ। ଅପରାଜିତାଙ୍କ ପ୍ରଶ୍ନ, ଲୋକଙ୍କ ପ୍ରସ୍ତାବ ଓ ମତାମତକୁ କାହିଁକି ଡରୁଛନ୍ତି ସରକାର? ଜବାବ ରଖିଲେ ମନ୍ତ୍ରୀ। 2019 ମାର୍ଚ୍ଚ ପୂର୍ବର ଗାଡ଼ିରେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ପାଇଁ ଆରମ୍ଭ ହେଲା ଆବେଦନ। ପ୍ରଥମ ଦିନରେ 8,000ରୁ ଅଧିକ ଆପ୍ଲିକେସନ। ମାତ୍ର ଚାରୋଟି ଭେଣ୍ଡରକୁ ଦାୟିତ୍ୱ ଦିଆଯାଇଥିବାରୁ ଜୀବିକା ହରାଇବା ଆଶଙ୍କାରେ ହଜାର ହଜାର ଆର୍ଟିଷ୍ଟ। ବଢୁଛି କ୍ଷୋଭ। ପଲିଟିକ୍ସରେ ନବୀନଙ୍କୁ 25 ବର୍ଷ। ଆଜିର ଦିନରେ ପ୍ରଥମ କରି ସାଂସଦ ଭାବେ ନିର୍ବାଚିତ ହୋଇଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦୀର୍ଘ ବର୍ଷ ଯାତ୍ରାକୁ ମନେ ପକାଇ ନିଜେ କରିଛନ୍ତି ଟ୍ୱିଟ୍। ସେପଟେ 25 ବର୍ଷ ଯାତ୍ରାକୁ ନେଇ ରାଜନୈତିକ ବୟାନବାଜି। ଏବଂ ପ୍ରଚଣ୍ଡ ତାତିରେ ସିଝୁଛି ସାରା ରାଜ୍ୟ। ପାଞ୍ଚ ସହର 43 ଡିଗ୍ରୀ ଉପରେ। 44.4 ଡିଗ୍ରୀ ସହ ସୋନପୁର ସବୁଠୁ ତପ୍ତ। ସେପଟେ ଉତ୍ତର ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ଯୋଗୁଁ ଆଗାମୀ 2 ଦିନ ଯାଏଁ 22 ଜିଲ୍ଲାକୁ ବର୍ଷା ନେଇ ପାଣିପାଗ ବିଭାଗର ୟେଲୋ ୱାର୍ଣ୍ଣିଂ।